ଗାଲି ଗୁଲଜ ହୁଏ, ଟିକେ ବି ମାଡ଼ ଗୋଲ ହୁଏ, come with the maximum force on them. କିଛି ଫୁଲ ମ୍ୟାକ୍ସିମମ୍ ଫୋର୍ସ ସହିତ ତାଙ୍କୁ ଚାପି ଦେବାର ଅଛି।
ତାଙ୍କୁ ଅରେଷ୍ଟ କରିକି ଫରୱାର୍ଡ କରାଯିବ। ସେଥିରେ ଲିନିଏନ୍ସି ଦେଖାଇବେ ନାହିଁ।
ପୁରୀ ଭାଜି ଦେଇଛି। ହଉ, ହଁ।
ଆସନ୍ତା 15 ତାରିଖକୁ ଗଜଲକ୍ଷ୍ମୀଙ୍କର ଭସାଣି ଦିବସ। ଆମେ ଅଲରେଡ଼ି ମିଳିତ ବଜାର ପୂଜା କମିଟି ସହିତ ଗୋଟେ ମିଟିଂ କରିଦେଇଛୁ। ସେମାନଙ୍କ ସହିତ ଆମେ traffic programme, police deployment programme ସବୁ ତାଙ୍କୁ ଆମେ ବୁଝାଇ ଦେଇଛୁ। ତାଙ୍କର ଟାଇମିଂ ବି ଆମେ ପାଇଯାଇଛୁ। ଟାଇମିଂ ହିସାବରେ ସେମାନଙ୍କୁ କୁହାହେଇଛି ତାଙ୍କର ମେଢ଼ ସଞ୍ଚାଳନ ରଖିବେ। ପୁରା ଭସାଣି ଦିବସ ପାଇଁ 4-5ଟା ଜିନିଷ ପୋଲିସ ଜିମ୍ମାରେ ଅଛି। ଟ୍ରାଫିକ୍ ଡାଇଭର୍ସନ୍ କେମିତି କରାଯିବ, କେଉଁ କେଉଁ ଜାଗାରେ ନାକା କରାଯିବ, କେଉଁ ଜାଗାରେ ପାର୍କିଂ କରାଯିବ, ସେସବୁ ଆମେ ଅଲରେଡ଼ି ସେମାନଙ୍କୁ କହିଦେଇଛୁ। ତା ସହିତ ମେଢ଼କୁ ଆମେ କେମିତି ଟାଇମ୍ରେ ଆଣିକରି ଠିକ୍ ଜାଗାରେ ପହଞ୍ଚାଇବା, କେମିତି ଶୃଙ୍ଖଳିତ ହିସାବରେ ମେଢ଼ ସଞ୍ଚାଳନ କରାଯିବ, ତା ଉପରେ ବି ଆମେ ଚର୍ଚ୍ଚା ହେଇଯାଇଛୁ। କେତେଟା ପୂଜା କମିଟି ଭିତରେ ଟିକେ ଅନଟ୍ରଷ୍ଟ କିମ୍ବା କିଛି କିଛି ଇସ୍ୟୁଜ୍ ରହିଯାଇଥିଲା, ସେ ଇସ୍ୟୁଜ୍କୁ ବି ଆମେ ସଲ୍ଭ କରିଦେଇଛୁ। ଆଉ ତାଙ୍କୁ ବି ଡାଇରେକ୍ସନ୍ ଦିଆହେଇଛି କି ଯଦି କୌଣସି ପ୍ରକାରରେ ଇନସିଡେଣ୍ଟ ହୁଏ, ବିଶୃଙ୍ଖଳା କ୍ରିଏଟ୍ ହୁଏ, ଆମେ ଷ୍ଟ୍ରିକ୍ଟେଷ୍ଟ ଲିଗାଲ୍ ଆକ୍ସନ୍ ତାଙ୍କ ଉପରେ ନେବୁ। ଆମର ଟୋଟାଲ୍ 24 ପ୍ଲାଟୁନ୍ ମୁତୟନ ହେଇଛନ୍ତି। ଭସାଣି ସମୟ ଆମେ ସକାଳେ 8ଟାରୁ ଆରମ୍ଭ କରିକି ରାତି 12ଟା ପୂର୍ବରୁ ସବୁ ଭସାଣି ଆମେ ସରାଇଦେବୁ।